ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଲାଇଭ୍ ୱିଥ୍ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛୁ। ତ ଏବେ ହେଲାଣି ସକାଳ 11ଟା ହେଇଗଲାଣି। ଅଲରେଡ଼ି ଆମେ ବ୍ରେକଫାଷ୍ଟ ଏକା ସରିଲାଣି। ଆଜି ବ୍ରେକଫାଷ୍ଟରେ ପୋହା ହିଁ ବନେଇଥିଲି। ଆଉ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଡିମାର୍ଟ ବି ଯାଇଥିଲୁ, କାହିଁକି ହଜବେଣ୍ଡ ଆଉ କିଛି ଦିନରେ ସାୟଦ ଅଫିସ୍ ଯାଇପାରନ୍ତି, ତ ସେଥିପାଇଁ ସବୁ ସାମାନ ଆଣି ରଖିଯାଇଥିବା। ଆଉ ଡିମାର୍ଟରେ ଫ୍ରେଣ୍ଡସ୍ ଏଠି କୁପନ୍ ଆଣିବାକୁ ପଡ଼ୁଛି। କାଲି ଯାଇକି ହଜବେଣ୍ଡ କୁପନ୍ ଆଣିଥିଲେ। ତ ଆଜି ଟାଇମିଂ ଥିଲା ସକାଳେ 7:15ରୁ, ହଁ, 7:15ରୁ 7:45 ଭିତରେ। ତ ଯାଇକିରି ଆଣିଲୁ। ଆସିଲା ବେଳୁ ହେଲେ ବି ଅଧଘଣ୍ଟାଟା ଅଧଘଣ୍ଟା ଫଟାଫଟ କରିବାକୁ ହେଲା। ଘର 9ଟା ପୁରା ଏତେ ଖରା ହଉଥିଲା ନା, ମୋର ମୁଣ୍ଡ ପୁରା କ'ଣ ହେଇଗଲା। ତାପରେ ଆସିଲି, ବ୍ରେକଫାଷ୍ଟ ବନେଇଲି। 2 ଜଣ କ୍ଲାସ୍ ଚାଲିଥିଲା। ତ ଏବେ ଟିକେ ଓଲ ଆଣିଥିଲି ନା, ଓଲ ସିଝା ବସେଇଛି। ଆମେ ଚାଲ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆପଣଙ୍କ ସାଙ୍ଗରେ କଥା ହେଉଛି। ଘରୁ ବି କାଲି ବି ବହୁତ କଥା ହେଇଥିଲି। ଆଜି ବାବା ବି କଥା ହେଇଥିଲେ ସକାଳୁ ସକାଳୁ। ଭାଇ ଫୋନ୍ କରିଥିଲି, କାହିଁକି କାଲି ବୋଉ ସାଙ୍ଗରେ କଥା ହେଇଥିଲି। ତ ବାବା ଟିକେ ଠିକ୍ ଅଛନ୍ତି, ମୋତେ ଭଲ ଲାଗୁଛି ଏବେ କହୁଥିଲେ। ହାତ ହେରିକା ଧରିଲେ ଯଦି ମାନେ ଟିକେ ଚାଲୁଛନ୍ତି ହାତ ଧରିଲେ। ଆଉ ଏବେ କ୍ରିକେଟ ଚାଲିଥିଲା, ତ କ୍ରିକେଟ ବି ଆସିକି ଟିକେ ବସିକି ଦେଖିଥିଲେ, ଭାଇ ହେରା କହୁଥିଲେ। ଆଉ ଆଜି ସକାଳେ ବି ବାପୁକୁ ଫୋନ୍ କରିଥିଲି, କାହିଁକି ଆଜି ବାବାଙ୍କର ରିପୋର୍ଟ ଆସିବ, ଯେଉଁ ପେଟ୍ ସ୍କାନ୍ କରିଥିଲେ। ତ ବଟ୍ ଟାଇମିଂ ଅଛି 2ଟା ଅଧେରୁ 3ଟା ଅଧେ କ'ଣ ଏମିତି କେଇଏମ୍ ହସ୍ପିଟାଲରେ। ତ ଭାଇ ଯିବ ଖରା ବେଳକୁ, ତ ଆସିଲେ ଜଣାପଡ଼ିବ ରିପୋର୍ଟରେ କ'ଣ ଅଛି କ'ଣ ନାହିଁ। ସେଇ ହିସାବରେ ଏଥର ବାବାଙ୍କର ଟ୍ରିଟମେଣ୍ଟ ହେବ। ହେଲେ ବାବାଙ୍କୁ ଧରିକି ଯିବି, ଯଦି ହେଇଥିବ ହବ, ଯଦି କାଲି ଧରିକି ଯିଏ, ନହେଲେ ତ ପର ଧରିକି ଯିଏ। ତ ଏମିତି ରିପୋର୍ଟ କେମିତି ଭଲ ଆସିଥିବ ଗୁଡ଼ା, ତ ବାବା କିଛି ଟେନସନ୍ ବି ନଥିବ। ଏବେ ତ କାଫି ଠିକ୍ ଅଛନ୍ତି, କାହିଁକି ଆଜି ସକାଳେ ବି ମୋ ସାଙ୍ଗରେ କଥା ହେଲେ। ତ ଫ୍ରେଣ୍ଡସ୍, ଏଇଠି ଏତେ ସିଚୁଏସନ୍ ଖରାପ ନା, ବାହାରି ଯିବାକୁ ତ ସେମିତି ଯିବାକୁ ବିଲକୁଲ 11ଟା ପରେ ଆଉ କୁଆଡ଼େ ଯିବାକୁ ନାହିଁ ବିଲକୁଲ। ସେଇଟା ପ୍ରୋବ୍ଲେମ୍। ଯଦି 11ଟା ଭିତରେ ତମେ ଯାହା ଆଣିବ କରିବ ସବୁ, 11ଟା ପରେ କୁଆଡ଼େ ବି ନାହିଁ ବିଲକୁଲ। ଯେହେତୁ ବାବାକୁ ଦେଖି ଯିବାକୁ ବି ମୁସ୍କିଲ ହେଇଯାଉଛି ଏ ସମୟରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ତ ମୁଁ କିଛି ନାହିଁ, ଆଜି ଭାତ, ଡାଲି ଆଉ ଟିକେ ଯେଉଁ ପୁଇ ସାରୁ କହୁଛ ନା, ଅରବି, ସେଇଟା ଭାଜିବି। ଆଉ ହବ ହେଲେ ଦହି ଅଛି, ବାସ୍ ଦହି ପାପଡ଼, ଆଉ କିଛି କରିବିନି। ତ ଆପଣଙ୍କ ସାଙ୍ଗରେ ମୁଁ ଯେଉଁ ମମି ଘର ବ୍ଲଗ୍ କଣ୍ଟିନ୍ୟୁ କରିଥିଲି, ତ ଫ୍ରେଣ୍ଡ, ସେ ବ୍ଲଗ୍ଟା ହିଁ ଆପଣମାନଙ୍କୁ ଦେଖେଇବି, ସେ ଯେଉଁ ମମି ଘରେ ଥିଲି। ତ ବିଲକୁଲ ବି କନଫ୍ୟୁଜ୍, ବହୁତ ଜଣ କହୁଥିଲେ କି ବାବାଙ୍କର ଇଏ ଅପଡେଟ୍ ଦିଅନ୍ତୁ। ତ ମୁଁ ଡେଇଲି ଫ୍ରେଣ୍ଡ ଯୋଉଟା ବି ବାବା ସାଙ୍ଗରେ କଥା ହେଉଛି, ଯୋଉଟା ଜଣା, ମୁଁ ସେଇଟା ଆପଣଙ୍କୁ ରିଏଲି ସେ ଅପଡେଟ୍ ହିଁ ଦେଉଛି, ବାବା କେମିତି ଅଛନ୍ତି କ'ଣ। ବଟ୍ ରିଏଲି ବାବା ଟିକେ ଟିକେ ଇମ୍ପ୍ରୁଭ୍ ହେଉଛନ୍ତି, ତ ବହୁତ ବଢ଼ିଆ ଲାଗୁଛି। ତ ଭଗବାନ ପାଖରେ ଏତିକି ହିଁ ପ୍ରାର୍ଥନା କି ଜଲ୍ଦି ବାବା କେମିତି ରିକଭରି ହେଇଯିବେ ଆଉ ନର୍ମାଲ ଯେମିତି ଥିଲେ ସେମିତି ହେଇଯିବେ। ଆଉ ଏଇଠିର ସିଚୁଏସନ୍ ମହାରାଷ୍ଟ୍ର ଶୁଣିନା ଫ୍ରେଣ୍ଡସ୍, ବହୁତ ଡର ଲାଗୁଛି। ସମସ୍ତେ ଭଲ ଭାବେ କାଢ଼ା ହେରିକା ପିଅନ୍ତୁ, ଯେଉଁ ଇଏ କରୁଛ ବାଫ ନିଅନ୍ତୁ। ତ ନିଜର କେୟାର ନିଜେ ହିଁ ଆଜିକାଲି। ତ ବିଲକୁଲ ସେଥିପାଇଁ ସିଚୁଏସନ୍ ଏତେ ନ୍ୟୁଜ୍ ଚାଲୁ କରିନା ବିଲକୁଲ ମୁଣ୍ଡ ହିଁ କ'ଣ ହେଇଯାଉଛି। ବାସ୍ 2ଟା ସିଟ୍ରେ ବନ୍ଦ କରିଦେ। ତ ଚାଲନ୍ତୁ, ସେ ବ୍ଲଗ୍ଟା ଏନ୍ଜୟ କରନ୍ତୁ କେମିତି କ'ଣ ହେଇଛି। ଯଦି ଆଜି ହବ ଇଭିନିଂ, ଯଦି ଟ୍ରାଏ କରି ଯିବା ପାଇଁ ବାହାରକୁ ପଚାରି ହବ, କିଛି ପ୍ରୋବ୍ଲେମ୍ ନାହିଁ। ତ ବାବାଙ୍କୁ ଯାଇକି ଦେଖିକି ଆସି ଇଭିନିଂକୁ, ତ ସେଇଟା ଆପଣଙ୍କୁ ଦେଖେଇ ପରେ ନେକ୍ସଟ ଇଏ ହେରିକାରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଯେଉଁ ମୁଁ ଆମ ଘରେ ଥିଲି, କ'ଣ କ'ଣ କରାହେଇଥିଲା ସକାଳୁ, ମମି ଘରେ ରୁଟିନ୍ କେମିତି କ'ଣ ଥାଉଛି, ମମି ଆଉ ମୁଁ କ'ଣ ଗସିପ୍ କରିଥିଲୁ କ'ଣ, ସେଗୁଡ଼ା ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଭିଡ଼ିଓଟା ପୁରା ଦେଖନ୍ତୁ। ଗୋଟେ ବହୁତ ବଢ଼ିଆ ରେସିପି ବି ସେୟାର କରିବି ଆପଣଙ୍କ ସାଙ୍ଗରେ। ଭଲ ଲାଗିଲେ ଲାଇକ୍ କରିଦେବେ। ନୂଆ ଫ୍ରେଣ୍ଡ ହେଇଥିଲେ ଏବେ ଯଦି ସବସ୍କ୍ରାଇବ୍ କରିନା ତ ସବସ୍କ୍ରାଇବ୍ କରିଦେବେ। ଆଉ ବହୁତ ସାରା ଫ୍ରେଣ୍ଡସ୍ କରିବେ। ଗଲାଥର ବି ବହୁତ ଜଣ ନୂଆ ନୂଆ ଫ୍ରେଣ୍ଡ କମେଣ୍ଟ କରିଥିଲେ, ତ ବହୁତ ଭଲ ଲାଗିଲା। ତ ଏଥର ବି କିଛି ଯେଉଁ ମୋର ପୁରୁଣା ସାଙ୍ଗ ଅଛନ୍ତି, ମୁଁ ତାଙ୍କର ନାଁ ବିଲକୁଲ ବାହାର ହେଇଗଲାଣି, ବଟ୍ ନୂଆ ନୂଆ ସାଙ୍ଗମାନେ ଆହୁରି କେତେ କ'ଣ ଅଛନ୍ତି, ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରି ନିଶ୍ଚୟ କହିବେ, ତ ମୋତେ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ, ତାପରେ ମିଶିବା। ଫିର୍ ସେ ଗୁଡ୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ମମି ଘରେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ଆପଣଙ୍କୁ ଆଜି ମୋର ସକାଳୁ ମର୍ଣ୍ଣିଂ ରୁଟିନ୍ ମମି ଘରେ କେମିତି ହେଉଛି, ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଗୋଟେ ଆମ ବ୍ରହ୍ମପୁରର ରାଗ ଚଣା ଯେଉଁ ଅଛି, ସେଇଟା ସେୟାର କରିବି। ତ ନିଶ୍ଚୟ ଭିଡ଼ିଓଟା ପୁରା ଦେଖିବେ। ଆଉ ଦେଖନ୍ତୁ, ବିଲକୁଲ ସକାଳୁ ସକାଳୁ ମମି ଘରେ ଏମିତି ନଜାରା ଥାଉଛି। ଆଉ ଏବେ ଟିକେ ଖରା ଆସିଲେ ବି ନା, ଏଇଠି ସକାଳୁ ବିଲକୁଲ ଦିନରେ ତ ଖରା ହେଉଛି, ବଟ୍ ସକାଳୁ ସକାଳୁ ବହୁତ ଥଣ୍ଡା ଲାଗୁଛି ଆଉ ବହୁତ ବଢ଼ିଆ ବି ଲାଗୁଛି। ତ ଏଇଠି ସକାଳୁ ବାବା କ୍ଷୀର ପିଉଛନ୍ତି ଡେଇଲି। ତ ସକାଳୁ ଏଠି ବାବାଙ୍କୁ କ୍ଷୀର ଦେଉଛି। କ୍ଷୀରରେ ଟିକେ ଗରମ କରି କ୍ଷୀର, ତାରେ ଗୋଟେ ଭାଇ ମସଲା ବନେଇଛି, କ୍ଷୀର ମିଲ୍କ ମସଲା କରିକିରି, ବୋଲେ ସବୁ ଡ୍ରାଏ ଫ୍ରୁଟ୍ସ ଆହୁରି କ'ଣ କ'ଣ ପକେଇଛି। ତ ସେଇଟା ପକେଇକିରି ବାବାଙ୍କୁ ସକାଳୁ ମତଲବ ସକାଳୁ ସେମ୍ ଯେଉଁ ବାବାଙ୍କର ରୁଟିନ୍, ସେଇଟା ବାବାଙ୍କୁ ଫାର୍ଷ୍ଟ ଦିଆଯାଉଛି। ଆଉ ଭାଇ, ଲିଜୁ ସମସ୍ତେ ଶୋଇଛନ୍ତି, ଉଠିବେ। ବୋଉ, ମୁଁ, ନନା ଉଠି ପଡ଼ିଲୁଣୁ। ତ ଚାଲନ୍ତୁ, ଆପଣଙ୍କୁ ବ୍ଲଗ୍ଟା ଦେଖୁଛି। ଦେଖନ୍ତୁ, ଏଇଟା ମସଲାଟା ବହୁତ ବଢ଼ିଆ। ଯଦି ମୁଁ ହେବ କେବେ ବାବା ଠିକ୍ ହେଇସାରିଲେ ସବୁ ଯା ଭାଡ଼ୁ ନେଇକିରି ମିଲ୍କ ମସଲା, ଚାୟ ମସଲା ଆପଣଙ୍କ ସାଙ୍ଗରେ ସିଓର ଟେଷ୍ଟ କରି ମୋତେ ବହୁତ ବଢ଼ିଆ ଲାଗିଥିଲା। ଭାଇ ଘରେ ମୁଁ ଟେଷ୍ଟ କରିଥିଲି ଦୁଇଟା ଯା ମସଲା। ତ ବାବାଙ୍କୁ କ୍ଷୀର ହେରିକା ଦେଉଛି। ତାପରେ ସକାଳ ରୁଟିନ୍ ଯେଉଁ ଅଛି, କେମିତି କ'ଣ କରାହେଉଛି, ସେଇଟା ଆପଣଙ୍କ ସାଙ୍ଗରେ ପୁରା ଦେଖାଉଛି। ଆଉ ଏଇଟା ସକାଳୁ ସକାଳୁ କ୍ଷୀର ପୁରା ପଳେଇ ଆସୁଛି। ବାବା ଘର ଗାଈ କ୍ଷୀର ଦେଉଛନ୍ତି। ମୁଁ ଯେମିତି ଅମୁଲ ନେଉଛି, ବାବା ସେମିତି ନାହିଁ, ଗାଈ କ୍ଷୀର ନେଉଛନ୍ତି। ତ ଏଇଟା ଆସିଲା ପରେ ଟିକେ ବହୁତ ଧୋଇକିରି ଭିଜେଇ ରଖୁଛି, ତାପରେ ସିଝା ହେବ।
ଆୱାଜ ନା ବହୁତ ବଢ଼ିଆ ଲାଗୁଛି, ଆପଣଙ୍କୁ ବି ଶୁଭୁଥିବ, ଏକଦମ ଚେହଚାହାନା, ବହୁତ ବଢ଼ିଆ ଲାଗୁଛି। ଚିଡ଼ିଆ ବହୁତ ସାରା ଅଛନ୍ତି ଏଇଠି।
ବିଲକୁଲ ଏଇଠୁ ପରେ, ଏଇଟା ପରେ ତାପରେ ଖୋଲା ହିଁ ଅଛି ପୁରା। ତ ଆଗକୁ ନଦୀ ତ ଇଆଡ଼େ ବେଶୀ ଆହୁରି, ସେଥିପାଇଁ କ୍ଲାଇମେଟ୍ ମତଲବ ବେଶୀ ଥଣ୍ଡା ଲାଗୁଛି। ନହେଲେ ତ ଟେମ୍ପରେଚର ହେରିକା ସେତିକି ହିଁ, ସେଇ ଆମର ସେଇଠୁ ସେତିକି। ବଟ୍ ଇଆଡ଼େ ଆଗକୁ ପୁରା ନଦୀ ଖୋଲାଟା, ଏପଟ ସାଇଡ଼ଟା ପୁରା ଖୋଲାଟା। ଏପଟେ ଅଛି ଆହୁରି କେତେ ବିଲ୍ଡିଂ, ଆଉ ଏପଟେ ତ ଅଛି, ବଟ୍ ଏ ସାଇଡ଼ଟା ପୁରା ଖୋଲା। ସେଥିପାଇଁ ଫ୍ରେଣ୍ଡ ସେଇଠି ବହୁତ ଥଣ୍ଡା ଲାଗୁଛି।
ଏପଟଟା ସବୁବେଳେ ଏମିତି ରହୁଛି ଆଉ।
ହଁ, ଏପଟେ ମତେ ଲାଗୁଛି ନଦୀଟା ନା ସେଥିପାଇଁ।
ତ ଫ୍ରେଣ୍ଡ, ସେଠି ଡେଲି ରୁଟିନ୍ ଯେଉଁ ଆମର ସକାଳର ପୁରା ଘରର କାମ ଷ୍ଟାର୍ଟ ହେଇଛି। ତ ଜାଣିଛନ୍ତି, ସବୁ ଲୋକର ସେମ୍ କାମ, ସକାଳୁ ଉଠିଲେ ଝାଡ଼ୁ ପୋଛା। ତ ଏବେ ମୁଁ ଷ୍ଟାର୍ଟ କରିଦେଇଛି ଝାଡ଼ୁ ହେରିକା ଲଗାଇବାରେ। ଆକ୍ଚୁଆଲି ଯେବେ ଭାଉଜ ହେରିକା ଥାଉଛ, ମତଲବ ପ୍ରିୟଙ୍କା, ସପନା, ବୋଉ ତ ମୋତେ ଦେଉନାହାନ୍ତି। ବଡ଼ ବୋଉର ଟିକେ ଦେହ ଖରାପ ଅଛି, ହେଲେ ବି ବୋଉ ମୋତେ ନାଇଁ କରୁଥିଲା। ମୁଁ କହିଲି, ତୁ ଟିକେ ବସେ, ମୁଁ ଝାଡ଼ୁ ହେରିକା ଲଗାଉଛି, ତୁ ନହେଲେ ପୋଛା ଲଗେଇବୁ। ତ ସିଏ ବସିଲା, ନହେଲେ ତ ମୋତେ ବି ଏବେ ବି ତାର ଦେହ ଖରାପ ହେଇଛି ଫ୍ରେଣ୍ଡ, ସେଥିପାଇଁ ଆସି ହେଲେ ବି କହେ କି ନାଇଁ ନାଇଁ, ତୁ କରନା, ମୁଁ ଏଇଟା କରୁଛି। ତାକୁ ଟିକେ ମତଲବ ସକାଳୁ ଉଠିବ ନା ଆଉ ଟିକେ ବେଶୀ ଇଏ ହେଇଯାଉଛି। ତ ମୁଁ ଝାଡ଼ୁ ହେରିକା ସବୁ ଘର ଏମିତି କ୍ଲିନ୍ କରିଦେଇଥିଲି। ତ ଆଜି ଆକ୍ଚୁଆଲି ମମି ଘରେ ସକାଳୁ ମର୍ଣ୍ଣିଂ ରୁଟିନ୍ ଆପଣଙ୍କ ସାଙ୍ଗରେ ସେୟାର କରିଛି। ଆଶା କରୁଛି ଆପଣଙ୍କର ଭିଡ଼ିଓଟା ଭଲ ଲାଗିବ, ତ ପୁରା ଦେଖିବେ। ଆଉ ଫ୍ରେଣ୍ଡସ୍, ମୁଁ କହିଲି ଏବେ ଡେଲି ବ୍ଲଗ୍ ବାବାଙ୍କର ଇଏ ହେଲା ବନଉନି, ତ ଯେଉଁ ମୋ ଆଗର ବ୍ଲଗ୍ ଅଛି ସେଇଟା ହିଁ ଆପଣଙ୍କୁ କଣ୍ଟିନ୍ୟୁରେ ଦେଖାଉଛି।
ବାବାଙ୍କୁ ନା ଇଚ୍ଛା ପରଠା ଖାଇବାକୁ, ପରଠା ତରକାରୀ କିଛି ବି ତ ବନେଇବି। ଏବେ ଅଟା ଦଳିବି। ବାବା ସକାଳୁ ନା ହେଲେ କଣ ରୁଟି ତରକାରୀ ବହୁତ ପସନ୍ଦ, ରୁଟି ବା ପରଠା ଯୋଉଟା ବି। କାହିଁ ରୁଟି ମାନେ ଆମର ସେକା, ରାତିରେ ସେକା ରୁଟି ହଉଛି, ବଟ୍ ସକାଳେ ଯୋଉ ରୁଟିରେ ତେଲ ଲାଗିବ, ତ ସେମିତି କରିଲେ ବାପା ଆଗେ ତ କିନ୍ତୁ ଭାଇ ସ୍କୁଲ ଯିଏ ନା, ତ ଟିଫିନ ନେଲେ ବନେଇବାରେ। ଏବେ ତ କିଏ କୁଆଡ଼େ ଯାଉନାହାନ୍ତି ଲକଡାଉନରେ, ତ ମୋଷ୍ଟଲି ଉପମା ବା ଯେଟା କି ନର୍ମାଲ ଉପମା ୟା ସାବୁଦାନା ଏମିତି ହେଉଛି। କିନ୍ତୁ ବାପାକୁ ରୁଟି ତରକାରୀ ହିଁ ଭଲ। ତ ମତେ କହିଲା ଆଜି ରୁଟି ତରକାରୀ କରେ। ଠିକ ଅଛି ବୋଉ, ଏତିକି ଆଉ ଅଧୁଡ଼ି ଦେଲି ଦେଖେ, ଏତିକି ଆଉ ଅଧୁଡ଼ି।
ଏରା ତ ଭରି ହେଲେ ହେଇନି ଆଣିଛି।
ଭରି ଏକଦମ।
ହଁ, ସେତିକି ତ ଆଉ କଥା ନା, ଆଉ ଟିକେ ସିଆଡ଼େ ବୁଲା ଅଛି, ସବୁ ଧରି ପାରିଲେ ତା।
ଦଳି ପାରିନି ହେଲେ 100ଟା ରୁଟିର ଅଟା ଦଳୁଛି ଗାଁରେ, ଏତିକି ଅଟା ଦଳି ପାରିବିନି। ଚାଲନ୍ତୁ, ମିଶନ ଷ୍ଟାର୍ଟ ମର୍ଣ୍ଣିଂରେ।
ପୋଛା ଲଗେଇଥିଲା, ମୋତେ ତ ବିଲକୁଲ ନାଇଁ କଲା, କହିଲା ନାଇଁ, ସେ ତ ଇଏରେ କରି ତ ଜଲ୍ଦି ହେଇଯିବ। ତ ବୋଉ ପୋଛା ଲଗେଇଦେଲା ଘର ହେରିକା। ଆଉ ମୁଁ ଏଠି ରାଗ ଚଣା ବନେଇବି, ଯେଉଁ ଗୋଟେ ବ୍ରହ୍ମପୁର ଷ୍ଟାଇଲ୍ର ବହୁତ ବଢ଼ିଆ, ଆଉ ଉପମା ସାଙ୍ଗରେ, ପରଟା ସାଙ୍ଗରେ, ଯୋଡ଼ା ସାଙ୍ଗରେ ବି ବହୁତ, ପୁରୀ ସାଙ୍ଗରେ ବହୁତ ବଢ଼ିଆ ଲାଗୁଛି। ତ ବାସ୍ ତା ପାଇଁ ପରିବା କାଟୁଛି। ପରିବା ମାନେ ଖାଲି ଟମାଟୋ, ପିଆଜ, ଅଦା ରସୁଣ ଟିକେ ଛେଚିକି ପକେଇ, ଆଉ ବାସ୍ ଇଏ ଆମର କଞ୍ଚା ଲଙ୍କା, ଏତିକି ଦରକାର। ଆଉ ମଟର ଯଦି ଥିବ ଭିଜେଇ ରଖିବେ। ତ ଫ୍ରେଣ୍ଡସ୍, ମୋର ଏଠି କଞ୍ଚା ମଟର ଅଛି, ସେଇଟା ମୁଁ କରିବି। ତ ଆପଣ ଦେଖନ୍ତୁ।
ଡ୍ୟାନ୍ସ କର।
ବନେଇ ମଟର ଆଉ ଟିକେ ଆଳୁ ଦୁଇଟା କାଟିଛି, କଞ୍ଚା ମରିଚ, ଟମାଟୋ ଦୁଇଟା, ପିଆଜ। ତ ରାଗ ଚଣା ବନେଇବା, ମଟରର ଗ୍ରୀନ୍ ମଟର ରାଗ ଚଣା। କଞ୍ଚା ମରିଚ, ପିଆଜ। ଏଠି ଫ୍ରାଏ ହେବାକୁ ଆସିଲାଣି ଆମର କଞ୍ଚା, ସରି, ମୁଁ ପକେଇଥିଲି ଜିରା ସୋରିଷ ଟିକେ ଫୁଟେଇଥିଲି, ଆଉ ପିଆଜ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ମୋ ପାଖରେ ନଥିଲା, ସେଥିପାଇଁ ପକେଇନି। ଆପଣ ପକେଇବେ ତ ଥିବ, ବହୁତ ବଢ଼ିଆ ଆସୁଛି। ଆଉ ଟିକେ ଅଦା ରସୁଣ ଛେଚିକି ପକେଇଛି। ତାପରେ ବାସ୍ ସେଇଟା ଟିକେ ସବୁ ଫ୍ରାଏ ହେଇସାରିଲା ପରେ ଟମାଟୋ ଗୋଟେ ଦେଇଛି, ସେଇଟା ପକେଇଦେଲି। ତ ସେଇଟାକୁ ଭଲ ଭାବେ ସଫ୍ଟ ହେବାକୁ ଦେବେ। ସେଇଠି ନେଲି ହଳଦୀ ଗୁଣ୍ଡ, ଲାଲ ମିର୍ଚ ପକେଇବେ ରାଗ ହିସାବରେ, କାହିଁକି ଅଲରେଡ଼ି ମୁଁ କଞ୍ଚା ଲଙ୍କା ପକେଇଛି। ଆଉ ନେଇଯିବା ଧନିଆ ପାଉଡ଼ର। ଯଦି ଜିରା ପାଉଡ଼ର ଅଛି ଟିକେ ପକେଇଦେବେ, ନଥିଲେ ବି ମୁଁ ଜିରା ପାଉଡ଼ର ମୋଷ୍ଟଲି ପକାଉନି, ଜିରା ଫୁଟେଇଛି, ତ ଥିବ ଟିକେ ପକେଇବେ, ନଚେତ ନାହିଁ। ସେ ଟିକେ ପକେଇଦେଲି ଲୁଣ, ତାକି ଜଲ୍ଦି ସଫ୍ଟ ହେଇଯିବ। ଯେଉଁ ଆମର ଟମାଟୋ ପକେଇଛି, ଟମାଟୋ ଟିକେ ଲୁଣ ପକେଇଦେଲେ ଟମାଟୋ ଜଲ୍ଦି ସଫ୍ଟ ହେଇଯିବ ନା ଟମାଟୋ ଟିକେ ଟାଇମ୍ ଲାଗୁଛି। ଏଇଠୁ ତ ମୋଷ୍ଟଲି କଡ଼କ ବାଲା ଟମାଟୋ ନା, ସେଥିପାଇଁ। ଗାଁରେ ତ ଯେଉଁ ଦେଶୀ ଟମାଟୋ ନା ଜଲ୍ଦି ହେଇଯାଉଛି, ବଟ୍ ଏଇଟା ବହୁତ ଟାଇମ୍ ଲାଗୁଛି। ତ ବାସ୍ ମସଲାଟାକୁ ଆମେ ଭଲ ଭାବେ ଭାଜିବା। ତାପରେ ମଟର ଅଛି, ମଟରଟାକୁ ପକାଇବା। ତ ମୁଁ ଟିକେ ଟମାଟୋ କ'ଣ ଯେ ସଫ୍ଟ ହେଉନି ବୋଲି ଟିକେ ଘୋଡ଼େଇ ରଖିଥିଲି, ବଟ୍ ସେମିତି ତ ଗାଁରେ ବହୁତ ଜଲ୍ଦି ଯଦି ସଫ୍ଟ ବାଲା ଯେଉଁ ଦେଶୀ ଟମାଟୋ ହେଇଯାଉଛି। ବାସ୍ ଟିକେ ଦେଖନ୍ତୁ, ଆହୁରି ସଫ୍ଟ ହେଇନି, ତ ସେଥିପାଇଁ ଟିକେ ପାଣି ବି ଦେଲି। ବାସ୍ ତାପରେ ମୁଁ ମଟର ରଖିଛି। ତ ଆପଣ ମଟର ରଖିନା, କଞ୍ଚା ମଟର ନାହିଁ ତ ଯେଉଁ ବଏଲ୍ ବାଲା ଆସୁଛି ୟେଲୋ ମଟର, ସେଇଟାକୁ ବଏଲ୍ କରି ରଖିଥିବେ, ସେଇଟା ପକାଇ ପାରିବେ। ବଟ୍ ମୁଁ କଞ୍ଚା ମଟର ନେବି, ତ ଡାଇରେକ୍ଟ କଞ୍ଚା ମଟର ପକାଇ ସେଇଟା ବଏଲ୍ କରିନି। ବଟ୍ ଯଦି ଆପଣ ଶୁଖା ମଟର ନେଉଛନ୍ତି ତ ବଏଲ୍ କରିକି ତାପରେ ପକାଇବେ।
ଟିକେ ମଟର ଆଉ ଆଳୁକୁ, ଦୁଇଟା ଆଳୁ ନେଇଛି, ସେ ଦୁଇଟା ଟିକେ ସନ୍ତୁଳି, ମତଲବ ଟିକେ ସଫ୍ଟ ହେଲା ଯାଏ ମୁଁ ଇଏ କରିଦେବି, ଘୋଡ଼େଇକି ରଖିଦେଇଛି 2ରୁ 3 ମିନିଟ୍। ତାପରେ ଏଠି ଗୋଟେ ଘୋଲ ବନୁଛି, ଯେଉଁଟାକି ବେସନର ଆମର ରାଗ ଚଣା ପରଫେକ୍ଟ ବନିବ ଆଉ ଯେଉଁ ତାର ମତଲବ ଯେଉଁ ଝୋଳଟା ନା ବଢ଼ିଆ ଆସିବ। ତ ଫ୍ରେଣ୍ଡସ୍, ମଟର ଆଉ ଆଳୁ ଟିକେ ସଫ୍ଟ ହେଇଥିଲା, ତ ଏ ସମୟରେ ଦେଇଦେବା ଆମେ ପାଣି। ଯଦି ଆପଣ, ମୁଁ ଆଗରୁ ବି କହିଲି, ଯଦି ମଟର ଶୁଖିଲା ମଟର ନେଇଛନ୍ତି ତ ରାତିରେ ଭିଜେଇଥିବେ ଆଉ ଟିକେ ହାଲକା ଦୁଇଟା ବା ଗୋଟେ ସିଟି ଲଗେଇକି ବଏଲ୍ କରିଦେବେ ଆଳୁ ଆଉ ମଟରକୁ, ତାପରେ ବି ପକାଇଦେବେ। ତ ବାସ୍, ସେଠି ସନ୍ତୁଳା ଦରକାର ନାହିଁ, ଡାଇରେକ୍ଟ ପାଣି ଦେଇଦେବେ। ବଟ୍ ଏଇଟା ମୁଁ କଞ୍ଚା ମଟର ଆଉ କଞ୍ଚା ଆଳୁ ନେଇଥିଲି, ସେଥିପାଇଁ ଟିକେ ଭଲ ଫ୍ରାଏ ହେବାକୁ ଦେଲି। ବାସ୍, ଏବେ ପାଣି ଆପଣଙ୍କ ହିସାବରେ ଦେବେ, ଆପଣଙ୍କୁ କେତିକି ପତଳା ଦରକାର। ଯେମିତି ମୁଁ ଉପମାରେ କରିବାକୁ ଥିଲେ ଟିକେ ପତଳା କରୁଛି, ବା ଟିକେ ପରଠାରେ ଖାଇବି ବା ପୁରୀରେ ଖାଇବା ତ ଟିକେ ଗାଢ଼ା କରିବେ, ଭଲ ଲାଗିବ। ବାସ୍, ହେଇଗଲା। ଏଟାକୁ ଭଲ ଭାବେ ଫୁଟିବାକୁ ଦେବା, ସିଝିଯିବ, ତାପରେ ଆମେ ପକେଇବା।
କାଷ୍ଟ ଆଇରନ୍ର ତୱାଟା ବହୁତ ହେଭି, ଏଇଟା ଏକଦମ ହେଭି। ମାନେ ମତେ ଲାଗୁଛି 2-3 କେଜି ହେଇଥିବ। ଯଦି ନର୍ମାଲ ଗୋଟେ ହାତରେ ଉଠେଇବାକୁ ପଡେ, ତାକତ ଲାଗୁଛି ବହୁତ। କେତେ ବଢିଆଟା, ବହୁତ ବଢିଆ ଜିନିଷ ହଉଛି। କେତେ ମୋଟା ବି ଅଛି। ଆଉ ଏଇନି ହ୍ୟାଣ୍ଡେଲ ନା ଗୋଟେ ମତଲବ କଣ ଯେ କଟନର ଲାଗିଛି। ଯଦି ହବ ନା ଭାଇ କହି ଲିଙ୍କ ଦେବା ପାଇଁ, ତ ମୁଁ ଆପଣମାନଙ୍କୁ ଦେବି।
ତ ଫ୍ରେଣ୍ଡସ୍, ତରକାରୀ ଟିକେ ବଏଲ୍ ହେଲା ପରେ ଏ ଯେଉଁ ବେସନଟା ରଖିଛି, ଏଇଟା ଦେଇଦେବେ। ତ ଫ୍ରେଣ୍ଡ, ସେଠି ପକାଇଦେଲି, ବେସନ ପକାଇଦେଲି। ବେସନ ଦେଇକିରି ଭଲ ଭାବେ ମିକ୍ସ। ଯେତେବେଳେ ବେସନ ପକାଇଲେ ସେଟା ଆମର ଫଟାଫଟ ମିକ୍ସ କରିବେ, ନହେଲେ ଗୁଳା ଗୁଳା ହେଇଯାଉଛି କେବେ କେବେ। ଯଦି ଗ୍ୟାସ୍ ଫାଷ୍ଟ ଥିବ, ଆପଣ ସ୍ଲୋ କରି ପକାଇବେ। ତାପରେ ମୁଁ ନେଇଗଲି ଲୁଣ ସ୍ୱାଦ ଅନୁସାରେ, କାହିଁକି ଷ୍ଟାର୍ଟିଂରେ ଆମେ ଟିକେ କମ୍ ଦେଇଥିଲେ। ତାପରେ ବାସ୍ ଗରମ ମସଲା ପକାଇ ଢଙ୍କା ଲଗେଇକିରି ଯେମିତି ଆମର ବେସନର କଞ୍ଚା ସ୍ମେଲ୍ଟା ଯିବ, ସେ ପର୍ଯ୍ୟନ୍ତ ସେଟାକୁ ବସେଇବେ। ନହେଲେ 5ରୁ 7 ମିନିଟ୍ ସ୍ଲୋ ଗ୍ୟାସ୍ରେ ବସେଇବେ। ତାପରେ ଆମର ହେଇଗଲା ରାଗ ଚଣା। ତ ଏପଟେ ବନା ଚାଲିଛି ପରଠା ୟମି ବାଲା। ତ ରାଗ ଚଣା ସେଥିରେ ପୁଣି ପରଠା ବଢ଼ିଆ ଯିବ। ତ ଫ୍ରେଣ୍ଡସ୍, ଆମ ଘର ସମସ୍ତଙ୍କର ରାଗ ଚଣା ବହୁତ ବଢ଼ିଆ। ମୋଷ୍ଟଲି ତ ରାଗ ଚଣା ମୋତେ ଉପମା ସାଙ୍ଗରେ ବେଶୀ ଭଲ ଲାଗୁଛି, ବଟ୍ ବାପାଙ୍କୁ ଆଜି ପରଠା ସାଙ୍ଗରେ ଖାଉଥିଲା, ବଟ୍ ପରଠା ପୁରୀ ସାଙ୍ଗରେ ବି ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଦେଖନ୍ତୁ କେମିତି କ'ଣ ବ୍ରେକଫାଷ୍ଟ ହେଇଛି। ତ ଆପଣ ସମସ୍ତଙ୍କୁ ସକାଳୁ ସକାଳୁ ବ୍ରେକଫାଷ୍ଟରେ ଇନଭିଟେସନ୍। ଆଉ ଆପଣମାନେ ବ୍ରେକଫାଷ୍ଟରେ ଆଜି କ'ଣ ବନେଇଥିଲେ, ନିଶ୍ଚୟ ମୋତେ କମେଣ୍ଟ କରି କହିବେ କି ବ୍ରେକଫାଷ୍ଟରେ ଆପଣମାନେ କ'ଣ କ'ଣ ଖାଇଲେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବଡ଼ ପୁଅ ଉଠିକି ପଳେଇ ଆସିଲା ଟିକେ ହେଲ୍ପ କରିବାକୁ। ଆଉ ଭାଇ ହେରିକା ବି ଉଠି ସାରିଲେଣି, ଲବ୍ୟ ସମସ୍ତେ ଉଠି ସାରିଲେଣି। ଉଠିକି ତାଙ୍କର ମର୍ଣ୍ଣିଂର ସବୁ ୱାର୍କ ସରିଲାଣି। ଭାଇ, ସାନ ପୁଅ ପଳେଇ ଯାଇଛି ହେଲ୍ପ କରିବାକୁ, ଟିକେ ଧନିଆ ପତ୍ର ପକାଇଦେଲା ତରକାରୀ। ବାସ୍, ଆମର ୟମି ବାଲା ରାଗ ଚଣା ରେଡ଼ି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ବାସ୍, ଏ ତରକାରୀର ଫ୍ଲେଭର୍ ନା ଆଉ ଦେଖିକରି ରିଏଲି ବହୁତ ବଢ଼ିଆ। ମତଲବ ଗାଁର ଯେଉଁ ଆମର ଜଳଖିଆ ଦୋକାନ ନା, ସେ ଦୋକାନ ୟାଦ ଆସୁଛି। ଯେଉଁଠି ଜଳଖିଆ ଦୋକାନକୁ ଆପଣ ଯିବେ ନା, ସକାଳୁ ସକାଳୁ ସବୁ ଜାଗାରେ ଏମିତି ରାଗ ଚଣା ମିଳିଯିବ। ଲବ୍ୟ ବି ଉଠିକି ପଳେଇ ଆସିଲାଣି, ତାର ଅନଲାଇନ୍ କ୍ଲାସ୍ ହେବ, ତ କହୁଛି ମୋତେ ଫାର୍ଷ୍ଟରେ ଫଟାଫଟ ଦେଇଦିଅ ବ୍ରେକଫାଷ୍ଟ। ତ ତାକୁ ଫ୍ରେଶ୍ ଫାର୍ଷ୍ଟରେ ଦେଇଦେବି, ତାପରେ ଆମେ ସମସ୍ତେ କରିବୁ। ଆଉ ବାବା ବି ସକାଳୁ, ଫ୍ରେଣ୍ଡସ୍, ବାବା ବି ମମି ଘରେ ନା ଟିକେ ସକାଳୁ ସକାଳୁ ଜଲ୍ଦି ବ୍ରେକଫାଷ୍ଟ ଅଛି, କାହିଁକି ବାବା ହେରିକା 9ଟାରେ ହିଁ ବ୍ରେକଫାଷ୍ଟ କରିଦେଉଛନ୍ତି।
ଟିକେ ହାତରେ ଇଶାରା କହିଲେ। ତରକାରୀ ଦେ, ପରଟା।
ନାନ ବନେଇଦେଲି।
ହଁ, ନାନ ଲାଗୁଛି ନା?
ଏଠି ବୋଉ ପୂଜା କରିବାକୁ ଆସିଲା, ତ ସକାଳୁ ସକାଳୁ ଟିକେ ଆମର ଘରର ମନ୍ଦିରଟା ବି ଦେଖିଦେଉଛି। ତ ଏଠି ଦେଖନ୍ତୁ, ଶିବଙ୍କର ଗୋଟେ ଇଏ ଅଛି, ଶିବଜୀଙ୍କର, ସେଇଟା ଉପରେ ରଖାହେଇଛି, ଯେଉଁଟା ଏଇଟା ସ୍ୱପ୍ନ ନା ଫ୍ରେଣ୍ଡସ୍, କେଉଁଠୁ ତ ଆଣିଥିଲା ଗୋଟେ ଜାଗାରୁ। ତ ବହୁତ ବଢ଼ିଆ ଦେଖାହେଉଛି। ଆଉ ଏମିତି ଏଇଟା ମତଲବ ଲକଡ଼ିରେ ବନା ହେଇଛି। ଆଉ ଦେଖନ୍ତୁ, ଏମିତି ଡିଜାଇନ୍ କରାହେଇଛି ଷ୍ଟାର୍ଟିଂରେ, କଟିଂ କଟିଂ ହେଇକିରି ରାଉଣ୍ଡରେ, ତ ବଢ଼ିଆ ଦେଖାହେଉଛି। ଆଉ ଗୋଟେ ଭିତରେ ବଲ୍ବ ଲାଗିଛି ଯେଉଁଟା କଲରଫୁଲ୍।
ଟାଇମ୍ ଟୁ ଟାଇମ୍ ଚେଞ୍ଜ ହେଉଛି ବା ଆପଣ ଚାହିଁଲେ ଗୋଟେ କଲର୍ରେ ବି ରଖିପାରିବେ। ଯେମିତି ମୁଁ ଦେଖିଥିଲି, ଦିୱାଲି ଟାଇମ୍ରେ ଆମର ଆଣିଥିଲୁ, ଆମର ବେଡ଼ରୁମ୍ ପାଇଁ ଗୋଟେ ଆଣା ହେଇଥିଲା ସେମିତି ଲାଇଟ୍ଟା, ବଟ୍ ସେଇଟା ଆମର ଫ୍ରେଣ୍ଡସ୍ ଖରାପ ହେଇଗଲା। ତ ସେ ଅନଲାଇନ୍ ହିଁ ମଗାଇଥିଲା। ଆଉ ଦୁଇପଟେ ଦୁଇଟା ଭାଇ ଘଣ୍ଟି ଲଗେଇଛି। ଏମିତି ସବୁ ମନ୍ଦିରର ଅଛି, ବହୁ ପିତ୍ତଳର ଯେଉଁ ବ୍ରତ ରଖି ଏମିତି ସବୁ ପୂଜା ହେରିକା ବୋଉ ପୂଜା କଲା, ତ ସେଥିପାଇଁ ଆପଣଙ୍କ ସାଙ୍ଗରେ ସେୟାର କରିଦେଇଛି। ଯଦି ଘଣ୍ଟି ଗୁଡ଼ାକ ନା ବହୁତ ବଢ଼ିଆ ସାଉଣ୍ଡ ହେଉଛି, ବହୁତ ଏକଦମ ସୋ ଲାଗୁଛି। ଆଉ ଦେଖନ୍ତୁ, ଏମିତି ଟ୍ରେ ଟାଇପ୍ର ଯେମିତି ମୋ ମନ୍ଦିରରେ ହେଇଛି ନା, ସେମିତି ହିଁ ଏମିତି ଝିକିଲା ଆସିବ, ମାନେ ଆପଣ ପୂଜାର କିଛି ବି ସାମାନ ସେଠି ରଖିପାରିବେ, ଏମିତି ଅଛି। ଆଉ ତଳେ ଆଉ ଗୋଟେ ଡ୍ରଟି ଅଛି, ଯେଉଁଠି ସବୁ ସାମାନ ରଖିପାରିବେ। ଦେଖନ୍ତୁ, ତଳେ ଡ୍ରଟାରେ ଯେଉଁଟାକି ବି ଘରର ସବୁ ପିତ୍ତଳ ହେରିକା ସାମାନ ବା ପୂଜାର ସାମାନ ବହୁତ ବଡ଼ ଡିପ୍ କରି କରାହେଇଛି। ତ ବାସ୍ ଏମିତି ଥିଲା। କାହିଁକି ମୁଁ ଆଜି ବୋଉ ପୂଜା କରୁଥିଲା, ତ ମୁଁ ଅଛି, ତ ମୁଁ କହିଲି ଆପଣଙ୍କୁ ଚାଲ ଦେଖେଇଦେବି। ତ ଏଇଟା ମନ୍ଦିରଟା ବାସ୍ ଏମିତି ଥିଲା। ତ ଫ୍ରେଣ୍ଡସ୍, ଏବେ ଗାଧେଇକିରି ପଳେଇ ଆଇଲି।
ଚେନ୍ ଗୋଟେ ହବ।
ବୋଉ ସମସ୍ତେ ଖାଇସାରିଲେଣି, ଆଜି ମୁଁ ଆଉ ବାକି ଅଛି ଖାଇବା ପାଇଁ। ଦେ ବାପୁ, ଚାନି ଦି ନା ବାପୁ ପଚାରୁଛି ଭାତ ବାପୁ ଆଣିଦେଇଛା। ଦେଖନ୍ତୁ ଫ୍ରେଣ୍ଡ, ସେଠି ସାନ ଭାଇ ଉଠିକିରି ବସି ପଡ଼ିଲାଣି, ବୋଲେ ବ୍ରେକଫାଷ୍ଟ ହେଇଗଲାଣି ସାନ ଭାଇର, ଲିଜୁର, ସମସ୍ତଙ୍କର ମୋଷ୍ଟଲି ହେଇଗଲାଣି। ତାପରେ ଚା ହେରିକା ବନେଇଥିଲି, ତ ଭାଇ ପାଇଁ ଚା ନେଇ ଦେଉଥିଲା ବୋଉ। ଆଉ ବାସ୍ ଏମିତି ଥିଲା ସକାଳୁ ସକାଳୁ ଆମର ମର୍ଣ୍ଣିଂ ରୁଟିନ୍, ଯେଉଁ ମମି ଘରେ କେମିତି କ'ଣ ହେଉଛି। ତ ଚାଲନ୍ତୁ, ତେବେ ମୁଁ ବ୍ରେକଫାଷ୍ଟ କରିବି, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଶାଢ଼ୀ ପସନ୍ଦ ନାହିଁ, କୋଉ ବି ଶାଢ଼ୀ, କିନ୍ ଶାଢ଼ୀ ପସନ୍ଦ ବୋଉ ଜଣା ନାଇଁ ଲୋ ବୋଉ? ତତେ କିନ୍ ଶାଢ଼ୀ ଭଲ ଲାଗିବ କାଉ ଜଣା ନାହିଁ। ମମିକୁ କଟନ ଶାଢ଼ୀ ଭଲ ଭଲ ଲାଗୁନି, ସିଲ୍କ ହେଇଥିବ ହେଲେ ଭଲ ଲାଗୁନି କହୁଛି। ସିଲ୍କ ହେଇଥିବ ଆମେ ପିନ୍ଧିଲେ ଭଲ ଦଉଛି, ସେ ପିନ୍ଧିଲେ କହୁଛି ଏଇଟା ମୋଟା ମୋଟା ନା, ଆମେ ପିନ୍ଧିଲେ ଭଲ ଦଉଛି କହୁଛୁ, ତୁ ପିନ୍ଧିଲେ ମୋଟା କହୁଛୁ।
ପିନ୍ଧିବାର ଆଉନି ମତେ।
ପିନ୍ଧିବାର ଆଉନି।
ଚା ରାନ୍ଧିଲେ ତ ହବ।
ନାଇଁ ନାଇଁ, ଏବେ ଶୁଣେ କହୁଛି, ଉପରେ ବାହିରେ ଖାଇ। ତ ଫ୍ରେଣ୍ଡସ୍, ମୁଁ ଆଣିଲି ବ୍ରେକଫାଷ୍ଟ କରିବା ପାଇଁ। ଆଚ୍ଛା, ଲବ୍ୟର କ୍ଲାସ୍ ଚାଲୁ ହେଇଯିବ ଆଉ ଗୋଟେ, ସକାଳୁ ଗୋଟେ ଚାଲିଥିଲା, ଏବେ ଆଉ ଗୋଟେ। ବୋଉ ଖାଇନି କହୁଥିଲା, ଜଗିଥିଲା। ମୁଁ କହିଲି ତୁ ଖା, ପାଟି କଲା, ସେ ଖାଇଲା। ନହେଲେ କହୁଥିଲା ମୁଁ ଖାଇଲା ବେଳକୁ ଖାଇ। ମୁଁ କହିଲି ତୁ ଖାଇପକା। ପୁରା ଗନ୍ଧ କରୁଛି।
ଆମେ ଉପର ଓଳିକି ଯିବୁ କେମିତି?
ଗାଡ଼ି।
ତୁ ଝିଅ ଅଛି, ସେ ଆସିବା ଯିବ ଧରିକି ତମେ ତୁ ସ୍କୁଲ ଯିବ, ଯୋଉ ବିସର୍ଜନ କରିବାକୁ ଯିବ। ଆଉ ରାନ୍ଧିବ କି ତମର ଘରେ?
ଜୋଇଁ ଘରକୁ ଗଲେ ରାନ୍ଧି। ମୁଁ ଟିକେ ଅଧଘଣ୍ଟେ ପାଇଁ ସ୍କୁଲ ଯାଇକି ଯିବି ଘରକୁ।
ଏ ମୁଁ କିସ ରାନ୍ଧିକି ନା ନା ଶାଗ ଆଣି ବୋଲୁଥିଲା, ମୁଁ ନାଇଁ କଲି, ଶାଗ ଆଣିଲି କେ କହିଲା କିସ ଭାଜି ଆଣିଛି।
ନା ନା, ଭାଜି ତ କେତେ ଅଛି ନା।
ମୁଁ କହିଲି ଭାଜି ଅଛି।
ନା ନା, ଗଲୁ ବାପୁ ଯାଉଛି, ବାଇ। ହଁ ହଁ। गन्ना कैसा है? गन्ना कैसा है? गन्ना गन्ना।
गन्ना 40 ले लो, 30।
आपके बच्चे पढ़ते हैं क्या स्कूल में? नहीं पढ़ते हैं बच्चे? स्कूल में पढ़ते हैं? कौन सा स्कूल है?
ये जो है।
अनुग्रह।
हाँ, अनुग्रह।
उनके भी बच्चे अनुग्रह में ही पढ़ते थे?
उन्हीं का बच्चा पढ़ते हैं। मेरा लड़की कुंडी माता में स्कूल नेवाली नाका।
अच्छा, उल्हासनगर में?
नहीं, नेवाली नाका।
नेवाली ना। କେତେ ହେ? ଏ ରଙ୍ଗ ରଙ୍ଗ ଦେଖିକି କଣ ଆଣୁଛ?
ଏଇଟା ସବୁ ଭଲ ନାହିଁ।
ହଁ, ଯା ମୁଣ୍ଡ କାଟି ଆଖି। କେତେ ଟଙ୍କା କହୁଛେ? ତ ଫ୍ରେଣ୍ଡସ୍, ଘରୁ ଆସିଲା ପରେ ଆଉ କିଛି ହେଲେ ଭିଡ଼ିଓ କଲିନି। ସିଆଡ଼ୁ ମୁଁ ଆକ୍ଚୁଆଲି ସ୍କୁଲରୁ, ମତଲବ ଘରୁ ଆସିକି ସ୍କୁଲକୁ ପଳେଇଥିଲି।
ଆଉ ହଜବେଣ୍ଡ ଘରକୁ ଆସିଲେ, ଲବ୍ୟର ହଜବେଣ୍ଡର ଘରକୁ ଆସିଲେ, ମୁଁ ସ୍କୁଲକୁ ପଳେଇଲି। ତ ସେ ଆସିକି ରୋଷେଇ କଲେ, ଭାତ, ଚାରୁ ଆଉ ଫୁଲକୋବି ଆଳୁ ଭଜା କଲେ। ତ ଫ୍ରେଣ୍ଡସ୍ କଣ କରିଥିଲେ, ଫୁଲକୋବି ଆଳୁ ଭଜାରେ ଲୁଣ ପକେଇବା ଭୁଲି ଯାଇଥିଲେ। ତାପରେ ଖାଇଲେ। ତ ମତେ ଆଜି ପଖାଳ ଭାତ ଆଜି ଟିକେ କେମିତି ତ ଲାଗୁଥିଲା। ମୁଁ କହିଲି ପଖାଳ ଭାତ ଖାଇ। ଚାରୁ ମୋର ଫେଭରେଟ୍ ହେଲେ ବି ମୁଁ କହିଲି ଚାରୁ ଟିକେ ପରେ ପିଇ, ବଟ୍ ପଖାଳ ଖାଇ। ତ ପିଆଜ, ଲେମ୍ବୁ, ପଖାଳ ଭାତ ଖାଇଲି। ଭଜା ଖାଇଲା ବେଳକୁ କିଛି ଲୁଣ ପକେଇ ନାହାନ୍ତି। ତାପରେ ଭଜାରେ ଲୁଣ ପକେଇକି ଖାଇଲୁ। ତ ଏମିତି ଥିଲା ଦି ଜଣ ଯାହାର। ତ କାହିଁକି ହଜବେଣ୍ଡ ବି ଆସିକି ଏକଦମ ଫଟାଫଟ ବନାଏ, ତ ସେ ଭୁଲି ଯାଇଥିଲେ। ମୁଁ କହିଲି ମରିଚ ଗୁଣ୍ଡ ପକେଇଥାନ୍ତ, ବଟ୍ ଲୁଣ ପକେଇଥାନ୍ତ। ବହୁତ ବଢିଆ ଭାଜିଥିଲେ, ବଟ୍ ଲୁଣ ମରିଚ ଲୁଣ ନଥିଲେ ଟେଷ୍ଟ ହିଁ ନଥାଏ। ଏକଦମ ଖଡ଼ଖଡ଼ିଆ ଫୁଲକୋବି ଆଳୁ ଭାଜିଥିଲେ। ତ ଏବେ ସନ୍ଧ୍ୟା ହେଲାଣି, ଚା ବି ପିଇନି, କାହିଁକି ଦି ଜଣ ଯାକ ବାପା ପୁଅ ବାହାରେ ଯାଇଛନ୍ତି ବୁଲିବାକୁ। ତ ଏକୁଟିଆ ମତେ ଚା ପିଇବାକୁ ଇଚ୍ଛା ହଉନି। ମୁଁ ଶୋଇଥିଲି, ଉଠିଲି, ଟିକେ ଏଡିଟିଂ କଲି। ତାପରେ ନା ଆଣିଥିଲୁ ଏକ କଦଳୀ ଆଣିଥିଲୁ, ତ ଭଲ ଭାବେ ୱାଶ କରିକି ଏମିତି ବାହାର କରି ରଖିଲୁ, ନହେଲେ ଲଦି ହେଇଗଲେ ନା ବିଲକୁଲ କାଲି ଦେଖିଲା ବେଳକୁ କଳା ହେଇଯିବ। ଟିକେ କଳା ହେଇଗଲେ ଲବ୍ୟ, ଲିଜୁ ଦି ଜଣ ଯାକ ଖାଇବେ। ଏଇଠି ହିଁ ମତଲବ ମମି ଘରୁ ଷ୍ଟାର୍ଟ କରିଥିଲି, ଆଜି ବ୍ଲଗଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍ କରିଦେବେ, ନୂଆ ଫ୍ରେଣ୍ଡ ହେଇଥିଲେ ଫ୍ରେଣ୍ଡ ସବସ୍କ୍ରାଇବ କରିଦେବେ, ଆଉ ସବସ୍କ୍ରାଇବ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଆପଣମାନେ ଏତେ ସାରା କମେଣ୍ଟ କରୁଛନ୍ତି ଆଉ ଆପଣମାନଙ୍କର ପ୍ୟାର ଦେଖିକି ମତେ ବହୁତ ବଢିଆ ଲାଗୁଛି।
କିନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏମିତି ଥିଲା ଯେଉଁ ମମି ଘରୁ ଷ୍ଟାର୍ଟ କରି ଆମ ଘରେ ଖତମ କରିଥିଲି। ଆଉ ଇଭିନିଂରେ ବାବା, ବୋଉ, ସାନ ଭାଇ ସମସ୍ତେ ଆମ ଘରକୁ ପଳେଇ ଆସିଥିଲେ। ଦୁଇ ପୁଅ, ସାନ ପୁଅ ତ ଆମ ସାଙ୍ଗରେ ପଳେଇଥିଲା, ବଟ୍ ବଡ଼ ପୁଅ ଅଜା ଆଈ ସାଙ୍ଗେ, ମାମୁଁ ସାଙ୍ଗରେ ଆସିଥିଲା ଇଭିନିଂରେ। ତ ମମି ବାବା ଆମ ଘରକୁ ଫିର୍ କାହିଁକି ଆସିଥିଲେ, କ'ଣ ନାହିଁ, ମୁଁ ସେଇଟା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ଆଉ ବାବାଙ୍କର ରିପୋର୍ଟରେ କ'ଣ କ'ଣ ଆସିଲା, କ'ଣ ନାହିଁ, ସେଇଟା ନେକ୍ସଟ ବ୍ଲଗ୍ରେ କହିବି। ତ ଚାଲନ୍ତୁ, ବ୍ଲଗ୍ରେ ଯଦି ଆଜି କିଛି ବି ଜିନିଷ ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଆଉ ନୂଆ ଫ୍ରେଣ୍ଡ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ବାସ୍ ଫ୍ରେଣ୍ଡସ୍, ଏଇଠି ରହିଲି। ଆଉ ଥରେ ମିଶିବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ bye bye, take care, lots of love. ବହୁତ ସାରା କମେଣ୍ଟ କରି କହିବେ ଆପଣଙ୍କୁ କ'ଣ ଭଲ ଲାଗିଲା, କ'ଣ ଭଲ ଲାଗିଲାନି, ସେଇଟା ବି ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ତ ଚାଲନ୍ତୁ, bye bye, take care, lots of love. ବହୁତ ସାରା କାଢ଼ା ପିଅନ୍ତୁ।